କାଲି ଜୟପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀ ଜୟପୁରରୁ ପ୍ରଚାର ଆରମ୍ଭ କରିବେ। ଏଥିପାଇଁ ଜୟପୁର ଏକମ୍ବା ପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସକାଳ 10:30ରେ ମୋଦି ଜୟପୁରରେ ପହଞ୍ଚିବେ। ଆସନ୍ତାକାଲିର ପ୍ରଧାନମନ୍ତ୍ରୀଙ୍କ ଏହି ସାଧାରଣ ସଭାରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭା ଆସନରୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ବିଜେପି କହିଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଜୟପୁରକୁ ସ୍ୱାଗତ, ହେଲେ ଏଠାରେ ବିଜେପିର ବିରି କି ଅଖା ନାହିଁ ବୋଲି ମଧ୍ୟ କହି କଟାକ୍ଷ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଦାୟିତ୍ୱ ଏସ୍ପିଜି ନେଇଥିବା ବେଳେ 4ଟି ଜିଲ୍ଲାର ଏସ୍ପିଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜୟପୁର କାର୍ଯ୍ୟକ୍ରମରେ ପୁଣି ମୋଦି ଏପ୍ରିଲ 2ରେ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଥିବା ବେଳେ 1ରେ ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଏମାନଙ୍କ ପରେ ଏପ୍ରିଲ 4ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିବାର କାର୍ଯ୍ୟକ୍ରମ ରହିଛି।
ନରେନ୍ଦ୍ର ମୋଦି ଆସିବା ପରେ ନିଶ୍ଚିତ ଭାବରେ ଆମର ଯେଉଁ ଆଶା ରହିଛି ଯେ ଫିର ଏକ ବାର ମୋଦି ସରକାର, ଓଡ଼ିଶା ସରକାର ବଦଳିବା ଦରକାର। ଏଇ ଯେଉଁ ଦୁଇଟା ନାରାକୁ ଦେଇକି ଯେ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରଚାର ପ୍ରସାର ଆରମ୍ଭ କରିଛି।
ନିର୍ବାଚନ ପ୍ରଚାର ପାଇଁ କାହାକୁ ମନା ଆସିବା ପାଇଁ ମନା ନାହିଁ। ରାଧା ଆସିବ, କୃଷ୍ଣ ଆସିବ, ଅଚ୍ୟୁତ ଆସିବ, ନକୁଳ ଆସିବ, ଯିଏ ହେଲେ ଆସିବ।